ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ଦ୍ୱିତୀୟ ପାଦ କଣ କହିଲେ? କହିଲେ କ୍ଷିତି ଚକ୍ର ବାଳ, ଆରେ କ୍ଷିତି ଚକ୍ର ବାଳ, ଆରେ ଭିତେ ଆରେ ଶ୍ରୁତି ଆରେ ଶ୍ରୁତି ଆରେ କୃତି ଶ୍ରୀ ବରଣ୍ୟ ମୋର ସମସ୍ତ ସନ୍ଥ ସରଜନ ଆଜ୍ଞା, ଆଗ କାଳରେ ମଉସା ଗାୟକ ଗାୟିକା ମାନେ ପଦ ପକଉଥିଲେ। ଖାଲି ଗାୟକ ଚାମର ଖଣ୍ଡିଆ ଧରିଲେ ହୋଇଗଲେ ନା? ଗୋଟେ ଚାମର ଧରିକିରି ଜଣେ ଗୀତ ଗାଇଦବ ନା? ପାଲା ନବରସ, ରସ ପରିଚୟ ଗାୟକ, ରସ ପରିଚୟ ଗାୟକ। ଗାୟକ ଚାମର କଥା କହେ, ମନ୍ଦିରା କଥା କହେ, ସର୍ବାଙ୍ଗ ଶରୀର କଥା କହିବ ଆଜ୍ଞା। ତାଳ ପରିଚୟ ଗାୟକ। ସେ ଯାହା ହଉ, ଆଗ କାଳରେ ରାଗ ରାଗିଣୀ ପକଉଥିଲେ। ବଡ ଭାଇ ନୀର ଭାଇ, ତୋର ମୋର ଆଜି ଏଇଠି ଟିକେ ପରୀକ୍ଷା ହେଇଯିବ। ମୁଁ ବୋଲ ଡାକିବି, ତୁ ବଜେଇବୁ। ମୋର ଆଗକୁ ଚାରି ପାଦ ରହିବ, ପଛକୁ ଚାରି ପାଦ ରହିବ। ମୋ ମନ୍ଦିର ଆଗକୁ ଚାରି ପଦ ଡାକିବ, ପଛକୁ ଚାରି ପଦ ଡାକିବ। ହେଲା ପୁଅ, ମନ୍ଦିରା ଯାହା କହିବ ମୋ ପାଦ ସେଇଆ କହିବ। ତାହେଲେ କଣ କରିବା? ପରୀକ୍ଷା କରିବା। ବୋଲଟା ଡାକିଲି, ଡାକିବି କଣ ନା, ଆଗ କାଳରେ ଗୋମୂତ୍ର ଛନ୍ଦ ପକଉଥିଲା ଆଜ୍ଞା। ଆଜି ବାବା ଆମକୁ ସବୁ ରାଗ ରାଗିଣୀ ଉପରେ କହୁଥିଲେ। ବାବା ବସା ଘରେ ଆମକୁ ଡାକିକିରି କହିଲେ, ଧନ, ଆଜିକାଲି ଆଉ କେହି ରାଗ ରାଗିଣୀ ପକଉନାହାନ୍ତି। ଭାଇନାର ମୋର ବସିଥିଲୁ, ବାବା ରାଗ ରାଗିଣୀ ପକଉଥିଲେ। ତାଙ୍କର ମୁଖର ଅମୃତ, ସେ ଅମୃତର ବର୍ଣ୍ଣନା କରି ହବନି। ସେ ଯାହା ହଉ, ଏ ବାପା, ଆଗକୁ ଚାରି ପାଦ, ରାଗ ହେଲା ଗୋମୂତ୍ର ଛନ୍ଦ, ଆଗକୁ ଚାରି, ପଛକୁ ଚାରି। ମୋ ବାପା ମାନେ କେମିତି ହେଲା? ଏ ପୁଅ କହିଲା, ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା। ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା ଆଜ୍ଞା ଚାଲିଲା। ତାହେଲେ ମୋ ମନ୍ଦିରା କହିବ, ଗିନିଟା କଣ କହିବ? କହିଲା, ଧେ ଧେ ଧିନାକ ଧିନା ତା ତା ଥିନାକ ଥିନା। ତା ତା ଥିନାକ ଧିନା ଧେ ଧେ ଧିନାକ ଧିନା ତା ତା ଥିନାକ ଧିନା ଧେ ଧେ ଧିନାକ ଧିନା ତା ତା ଥିନାକ ଧିନା ତା।
କ୍ଲାସ କରିବେନି।
ଗାୟକ ହବାଟା କଣ ଛୋଟିଆ କଥା ଆଜ୍ଞା? ସାଧନା ଦରକାର। ଏ ପୁଅ, ତାହେଲେ ମୋ ପଦ ଆସିବ। ମଉସା କଣ ନା ଗୋମୂତ୍ର ଛନ୍ଦର ରାଗ ଆସିଲା। କହିଲା, ମରାଳ ବିହରଣ କରାର୍ଚିତ ଚରଣ, କରାର୍ଚିତ ଚରଣ, ମରାଳ ବିହରଣ କରାର୍ଚିତ ଚରଣ, ଆହା ମରାଳ ବିହରଣ କରାର୍ଚିତ ଚରଣ, ଆହା ମରାଳ ବିହରଣ, ଏ ମରାଳ, ଆରେ ମରାଳ କରାର୍ଚିତ ଚରଣ। ସେତିକି ହଉ। ଆଉ ଯାହା ରହିଲା ଦ୍ୱିତୀୟ ଥାକକୁ ଥାଉ।
ହେଇକି ବଳକା ହେଲେ।
ଆଜ୍ଞା, ବହୁଳ କରିଦେଲେ ବିଷୟକୁ ଯାଇପାରିବାନି। ନିକୋସା।
ମର୍ଯ୍ୟାଦା ପୁରୁଷ ଉତ୍ତମ ପୁରୁଷ ରଘୁକୁଳ ନନ୍ଦନ ରାଜୀବ ଲୋଚନ ପଦ୍ମ ନୟନ କଞ୍ଜ ନୟନ ଠାକୁରଙ୍କୁ ହାତ ଯୋଡ଼ିକିରି ଯେତେବେଳେ ଡାକି ଦିଅନ୍ତେ, ହେ ପୁଅ, କହିଲା ମରାଳ ବିହରଣ କରାଚିତ ଚରଣ, ହେ ମରାଳ ବିହରଣ କରାଚି ଚାହୁଁଛି ନା ଆଣ୍ଠୁଆ ଗୋପାଳ ରୂପ ଦର୍ଶନ କରିବ। ହରି ହେ ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତಂ କଂସନାଶନ ମଲ୍ଲ ମର୍ଦନ କାଳୀ ନାଗ ପ୍ରସାରିତಂ ହେ କାମ ଜାତକ ଘାତ କାରକ ପାରକ କୃତ କାରିତಂ ହେ ରମାପତି ଭାର୍ଗପତି ତ୍ରାହିମା ଭବ ସାଗରಂ କରାଚିତ ଚରଣ ମରାଳ ର। ଯେତେବେଳେ ନିକଷା ଅରଣ୍ୟ ଭିତରେ ମୋ ବାପା ମାନେ ଆଜି ରାଜୀବ ଲୋଚନକୁ ହୃଦୟ ମଧ୍ୟରେ ଚିନ୍ତା କରନ୍ତେ, ଏତିକି ବେଳେ ଉପରେ ଯାଉଥିଲେ ଦେବର୍ଷି ନାରଦ। ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା ନିବାସୀ, ଗୋଟିଏ ପଦ ବାବା ଲେଖିଲେ। କଣ କହିଲେ? ଇଏ ଦେବର୍ଷି ନାରଦ ମନ ଯାନରେ ଆସୁଛନ୍ତି, ମହତି ରୂପକ ବୀଣାକୁ ଧରି ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆସିକିରି ପହଞ୍ଚିଛନ୍ତି। ଶୂନ୍ୟରେ ଆସୁଛନ୍ତି, ଡାକୁଛନ୍ତି ଭଗବାନଙ୍କୁ। ସନମାନେ ଯଦି ଆସୁଥିଲେ ଧାଇ ଅରଣ୍ୟ ମଧ୍ୟରେ ଯାଇ ହୋ, ଇଏ ମହତି ରୂପକ ବୀଣାକୁ ଧାରଣ କରିଥିଲେ ପରା ସେହି। ମହତି ରୂପକ ବୀଣାକୁ ଧରି ଅରଣ୍ୟ ମଧ୍ୟରେ ଯେତେବେଳେ ଯାଉଛନ୍ତି, ନାରୀ କବି ଅପର୍ଣ୍ଣା ଦେବୀ ଗୋଟେ ପଦ ଲେଖିଲେ ଆଜ୍ଞା। କଣ କହିଲେ? କୋଉ କୋଉ ଗଛ ଦେଇକିରି ଗତି କରୁଛନ୍ତି ଦେବର୍ଷି ନାରଦ? କ୍ଲାମ୍ବ ଜାମ୍ବିଳ ଯେ, ଆମ୍ବ ଜାମ୍ବିଳ ଯେ, ପଣସ ଖଜୁର, ଆରେ ଶାଳ ପିଆ ଶାଳ ମାନ, ଶାଳ ପିଆ ଶାଳ ମାନ, ଶାଳ ପିଆ ଓ ନିମ୍ବ ଆଦି ବେଲ ଦେବ ଦାରୁ ପୁଣି, ଆରେ ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଦିଶେ ଅତି। ଆଜ୍ଞା ଦେବର୍ଷି ନାରଦ ମହତି ରୂପକ ବୀଣାକୁ ଧାରଣ କରି ମୋ ବାପା ମାନେ ଆଜି ଆସୁଛନ୍ତି।
ଧାଧା କୁନ୍ଦୁ ଧା ଧା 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 କୁନ୍ଦୁ।
ଦେଖେଇଦେଲା ନିକଷା, ଆବେ ତୁ କିଏ ସେ?
ନାରାୟଣ ନାରାୟଣ।
ଆଜ୍ଞା ଦେଖନ୍ତୁ ବିଷୟର ମୋଡ଼ଟାକୁ। ଦେବର୍ଷି ନାରଦ ଯେତେବେଳେ ନିକଷାକୁ ଦେଖିଦେଲେ ମା ବୋଲି ଉଚ୍ଚାରଣ କରିଛନ୍ତି। କହିଲେ ମା, ଯେତେବେଳେ କଳିଆ ସ୍ୱରରେ ମା ବୋଲି ଡାକିଦେଲେ, ନିକଷା ତାଟକା ହେଇଗଲା।
ରେ ମା।
କହିଲା ଏଇଟା ଗୋଟେ କିଏ ରେ? ସେଇଠି ଦେବର୍ଷି ନାରଦ କହିଲେ ମା ଲୋ, ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି ଆଜ୍ଞା। ଚାଣକ୍ୟ ଲେଖିଛନ୍ତି, ଦେବର୍ଷି ନାରଦ କହିଲେ ମା, ନିକଷା କହିଲା ମୋର କେହି ପୁଅ ଫୁଅ ନାହିଁ, ମୋ ରାବଣ ମରିଗଲାଣି, ମୋ ବିଭୀଷଣ ନାହିଁ, ମୋ କୁମ୍ଭକର୍ଣ୍ଣ ମରିଗଲାଣି, ମୋ ଇନ୍ଦ୍ରଜିତ ମରିଗଲାଣି, ଏମାନେ ସମସ୍ତେ ମରିଗଲେ, ତୁ କଣ ମା ବୋଲି ଡାକିଲୁ, ତୁ କିଏ କି? ନା ମା ତମେ ଏଡେ ନିଷ୍ଠୁର। ହେଲେ ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଥିଲେ, ମୁଁ କାହିଁ ସେ ରୂପ ତମ ଠେଇଁ ଦେଖୁନି। ନା ଚାଣକ୍ୟ କଣ ଲେଖିଥିଲେ କି? ନା ମାତା ଯସ୍ୟ ଗୃହେ ନାସ୍ତି ଏ ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟಂ ତେଜ ଗନ୍ତବ୍ୟ, ଆରେ ଯଥାରଣ୍ୟ କଥା ଗୃହ। ଆଜ୍ଞା ଦେଖନ୍ତୁ, ଦେବର୍ଷି ନାରଦ ଟିକେ କଅଁଳେଇକିରି ମଉସା କହିଲେ, ମା ଲୋ, ଯେଉଁ ଘରେ ମା ନାହିଁ ସେ ଘରଟା ସୁନ୍ଦର ନୁହଁ।
ନା ନା ନା।
ଭାର୍ଯ୍ୟା ଚ ପ୍ରିୟବାଦିନୀ, ଯେଉଁ ଘରେ ସ୍ତ୍ରୀ ହେ ମା, ତମ ମାନଙ୍କର କିଛି ଶିକ୍ଷଣୀୟ କଥା।
ଯେଉଁ ଘରେ ସ୍ତ୍ରୀ ସ୍ୱାମୀର ପ୍ରିୟବାଦିନୀ ନ ହୋଇଛି,
ହେଲା।
ହଁ,
ମୋ ବାପା ମାନେ ସେ ଘର ଆଉ ଘର ଭଳିଆ ଲାଗିବ?
ନା ନା, ଖାଲି ବୋଦାଳିଆ ଗନ୍ଧେଇବ।
ନା ନା।
ବରଣ୍ୟ ଆମର ମୋ ମାଲ, ଆଜିକାଲି ନାରୀ ଆଉ ସ୍ୱାମୀ ଭକ୍ତି ଅଛି?
ହଁ,
ନା ନା, ନାଇଁ।
ନା, କିନ୍ତୁ ସାରେ ମୋ ସ୍ତ୍ରୀ ମତେ ଭକ୍ତି କରୁଛି।
ଆଉ କଣ ଭକ୍ତି କଲେ
ହଁ, ପୁରା ଭକ୍ତି।
ପୂଜା କରୁଥିବ ନା।
କିରା? ଆଜିକାଲିକା ନାରୀ ଆଉ ସ୍ୱାମୀ କି ଭଲ ପାଉନାହାନ୍ତି ଲୋ ମା।
ହଁ, କେମିତି ଭଲ?
ମତେ କ୍ଷମା କରିବ, ଏ ହେଲା କଳିଯୁଗ କଥା।
ହଁ
ଟିକେ ଦିଗ୍ଦର୍ଶନ ବାଦ ପାଲା 9ଟା 9:30ରେ ମୋ ଭାଇନା ଆସିବ ନା?
ହଁ ହଁ,
ଆଜ୍ଞା, ଏଇଥିପାଇଁ କି ଅଭିନବ ସୁନ୍ଦର ଅଭିରାମ ପରମହଂସ କୋଇଲି ମାଳିକାରେ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
କହିଲା ଆଜିକାଲିକା ସ୍ତ୍ରୀ ସ୍ତ୍ରୀ ନୁହଁ
ଆଉ
ୱାଇଫ।
ନା କଣ ନା ଗୋଟିଏ ନାରୀର କେତେ ପ୍ରକାର ନା,
ୱାଇଫି।
ହଁ ହଁ,
କୋଉଠି ଭାର୍ଯ୍ୟା କୁହାଗଲା, କୋଉଠି ବଲ୍ଲଭୀ କୁହାଗଲା, କୋଉଠି ଅର୍ଦ୍ଧାଙ୍ଗିନୀ କୁହାଗଲା।
କୋଉଠି ମାଇପ କୁହାଗଲା?
ମା ପରି ଯିଏ ମା ଯୁକ୍ତ ଇପ ମାଇପ, ଯେ ମା ପରି
ମାଇ।
ହଁ, ମାଇପ।
ତାକୁ ମାଇ ବୋ ବୋଲି କୁହାଗଲା। ଏ ବାପା, ହେ ଧନ, କୋଇଲି ମାଳିକାରେ ଲେଖିଲା ଅଭିନବ ସୁନ୍ଦର ଗୋଟିଏ ପଦ।
ଆଜ୍ଞା, ହଁ, କଣ ଲେଖିଲେ? କଣ ଟାଣୁ?
ମାଲ କଣ କହିଲେ?
ହୁଁ,
କହିଲେ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ କୋଇଲି ଲୋ କୋଇଲି, ଘର ସ୍ୱାମୀ। ଆଜ୍ଞା ମତେ କ୍ଷମା କରିବେ, ପାଲାରେ ସବୁ କିଛି କହିବା ପାଇଁ ହବ ନା? ମୋ ମାଲ ମତେ କ୍ଷମା କରିବ, ପୁରାଣରେ ଯାହା ଲେଖା ଆମେ ସେଇଆକୁ କହିବୁ। ଏ ଘର ନାରୀ ବାର ନାରୀ ଆଲତିଣା ଜୀବଲ କୋଇଲି କୋଇଲି, ଘର ସ୍ୱାମୀ ଘରେ ଶୋଇ।
ରହ, ଏ ଭାଇ, ତମେ ପାଲା କର, ମୁଁ ଯାଉଛି।
ନା, ଯା।
ଭାଇ, ତମର କଣ ହେଲା କି?
ଓ ୟଷ୍ଟର
ହଁ ହଁ,
ପଳାନ୍ତୁ କୁଆଡ଼େ?
କିରେ, ମଞ୍ଚ ଛାଡ଼ିକିରି କାହିଁ ଯାଉଛୁ?
ଆଉ ଭିଡ଼ ଲାଗୁଛି।
ସାର୍, ତେରି ମେରି ବାଜିଲେ।
ତେରି ମେରି ତା ଭାଗ୍ୟରେ ଥିଲା, ସେ ପରିବର୍ତ୍ତନ ହେଇଗଲା।
ସାରେ, ଆପଣ ଏଇନେ କଣ କହିଲେ?
କଣ?
କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି।
ହଁ।
ତାହେଲେ ସାରେ ମୁଁ କିଏ?
ସ୍ୱାମୀ।
ଆଉ ଘରେ କିଏ?
ତମ ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ତା ପାଖରେ ଆଉ ଗୋଟେ ସ୍ୱାମୀ ପାଖରେ କିଏ ଅଛି ବୋଲି କଣ?
ତୁ କାହିଁ?
କି କଥା କହୁଛ ମ?
ମୋ ମାଲ, ସମସ୍ତେ ସେଇଭଳି ହେବେନି, କିନ୍ତୁ ସେଇଭଳି ବର୍ତ୍ତମାନ କଳି ଯୁଗରେ ଚାଲିଛି ଆଜ୍ଞା।
ଆଉ ହଁ, ଚାଲିଛି ଯେ
ସ୍ୱାମୀ ଥାଇ କଣ ନାରୀ ବାର ନାରୀ ପାଲଟି ଯାଉନି?
ପାଲଟୁଛି।
ବାର ନାରୀ କହିଲେ ବେଶିଆ, ୟାର ଅଲଗା ଅର୍ଥ ଅଛି ଆଜ୍ଞା।
ହଁ
ଅଭିନବ ସୁନ୍ଦର ଅଭିରାମ ପରମହଂସଙ୍କର ସବୁ ଅନେକ ଅନେକ ଅର୍ଥ ଥାଏ, କିନ୍ତୁ କଳି ଯୁଗ ଉପରେ ନିର୍ଜସ୍ୱ।
ହେଲା।
ହଁ
ମୋ ମାଲ, ଘର ସ୍ୱାମୀ ଶୋଇଥିବ, ସ୍ତ୍ରୀ ବାର ନାରୀ ପାଲଟି ଯିବନି।
ହେଲା। ହଁ ହଁ ହଁ।
ଆପଣ ମାନେ ଜାଣିଥିବେ, ମୋ ଭାଇମାନେ ଅଛନ୍ତି ଅସ୍ତରଙ୍ଗ ବ୍ଲକର ଲୋକମାନେ। ସ୍ୱାମୀ ସ୍ତ୍ରୀର ଏଭଳି ଗୋଟେ କର୍ମ ଦେଖିଲା
ହେଲା।
ହଁ
ଯଦ୍ୱାରା କି ସ୍ତ୍ରୀର ମୁଣ୍ଡ କାଟିକିରି ପ୍ଲେଟରେ ଥୋଇ
ହେଲା।
ହଁ ହଁ,
ହଁ।
ଥାନାରେ ହାଜର ହେଲା। ଆପଣମାନେ ତ ସବୁ ଜଣେ ଜଣେ ସ୍ୱାମୀ, ଯଦି ସ୍ତ୍ରୀ କୌଣସି କୁକର୍ମ କଲା, ମଉସା ଆପଣ ଆପଣଙ୍କ ସ୍ତ୍ରୀର ମୁଣ୍ଡ କାଟିକିରି ଥାନାରେ ନେଇ ଦେଖେଇ ପାରିବେ?
ପ୍ରତ୍ୟେକ ହଁ
କରିବୁ ନା।
କଟା ମୁଣ୍ଡକୁ ନେଇ ଦେଖେଇ ପାରିବେ?
ଚାଲ ମେଡିକାଲ।
ତେଣୁ ସେଇଭଳି ବରଣ୍ୟ ମୋର ମାତୃସ୍ଥାନୀୟ ମା ମାନେ, ଦେବର୍ଷି ନାରଦ ଆଜି କହିଲେ, ମା
ହଁ ହେଲା। ହଁ ହଁ ମା
ମା।
ମା,
ମା ଲୋ।
ମା
ନିକଷା କହିଲା, ହଇରେ ଜଟିଆ, ତୁ କିଏ?
ନାରଦ।
ମା, ତୁ ଜାଣିପାରିଲୁନି ମତେ କିଏ?
ନା
ମୁଁ ପରା ସେଇ ନାରଦ।
ହେଲେ ଏଠିକି କାହିଁକି ଆସିଛୁ?
ମୁଁ ଯାଉଥିଲି ଉପରେ, ମୁଁ ଦେଖିଲି କିଏ ମା ଜଣେ କ୍ରନ୍ଦନ କରୁଛି।
ହଁ
ସେ କ୍ରନ୍ଦନ ମୋ କାନରେ ଶୁଭିଲା, ସେଥିପାଇଁ ମୁଁ ତଳକୁ ଟିକେ ଓହ୍ଲେଇ ପଇଲି।
ହଁ ହଁ
ଆଜ୍ଞା ସେଇଠି ନିକଷା କହିଲା ପୁଅ ଜଟିଆର, ତତେ ମୁଁ କିଛି କହିବି ବାପା।
ହଁ
ମା, ତୁ କଣ ମତେ କହିବୁ?
କଣ କହିବି ଜାଣିଛୁ?
କଣ କହିବୁ ତୁ?
କଣ କହିବି ରେହେ ଜଟିଆ, ମୋ ରାବଣ କଣ ଅନ୍ୟାୟ କରିଥିଲା ରେ?
କହୁନୁ, କଣ କହିବୁ?
ହଁ, ଅନ୍ୟାୟ କରିଛି ଆଉ।
ମୋ ରାବଣର କଣ ଅନ୍ୟାୟ ଦେଖିଲା ରାମ, ଯଦ୍ୱାରା କି ମୋ କୋଳରୁ ମୋ ପୁଅକୁ ଛଡେଇ ନେଲା?
ହଁ ହଁ
ହଁ,
ଇଏ କଣ ଅନ୍ୟାୟ କରିଥିଲା ମୋର କୁମ୍ଭକର୍ଣ୍ଣ, ରାମ ତାକୁ ମୋ କୋଳରୁ ଛଡେଇ ନେଲା?
ଛଡ଼େଇ ନେଲା।
ହଁ ହଁ
ମୋ ରାବଣ କଣ ସୀତାଙ୍କୁ ପୂଜା କରୁନଥିଲା କି? ମୋ ରାବଣ କଣ ରାମକୁ ପୂଜା କରୁନଥିଲା କି? ଆଜ୍ଞା ୟାରି ଉପରେ ନିକଷା କହୁଛନ୍ତି ଦେବର୍ଷି ନାରଦଙ୍କୁ।
ହଁ
କହିଲେ, ହଇରେ ପୁଅ, ଦିନେ ରାମକୁ
ହଁ
ହଁ
ହନୁମାନ ପଚାରିଲା ପ୍ରଶ୍ନ, କହିଲା, ପ୍ରଭୁ, ପ୍ରକୃତରେ ରାବଣ ଚୋର ନା ଚୋର ନୁହଁ?
ହଁ। ଚୋର। ଚୋର ନୁହଁ।
ହଁ
ଚୋର।
ପ୍ରକୃତରେ ମଉସା ରାବଣ ଚୋର ନା ଚୋର ନୁହଁ?
ଚୋର ନୁହଁ।
ସେଇଠି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମୂକ ହୋଇଯାଇଥିଲେ।
ହଁ,
ନୟନ ଦେଖିଛି ସୀତା ହରଣ, ରାବଣ ମରଣ।
ହରଣ, ମରଣ,
ସୀତା ହରଣ ହୋଇ ଯାଇଛନ୍ତି।
ଯାଇଛନ୍ତି।
ରାବଣ ଯେଉଁ ମତରେ ନଉନା କାହିଁକି, କିନ୍ତୁ ସୀତାଙ୍କୁ ଚୋରି କରିଛନ୍ତି ରାବଣ।
ରାବଣ।
ଏଇଥିପାଇଁ କି ହନୁମାନ ପ୍ରଶ୍ନ ପଚାରିଲେ।
କଣ?
କଣ କହିଲା ଆଜ୍ଞା? କହିଲେ ଏ ବିଭୁ, ରାଗ ହେଲା ଶଙ୍କରାଭରଣ।
ଭରଣା ରାଗ।
କହିଲେ ବିଭୁ କୋଦଣ୍ଡ ଧାର, ବିଭୁ ବୈଦେହୀ କି ଚୋର ଗଲା ବିଶ୍ଵ ଆଜ୍ଞା, ୟା ଦେହରେ ଯୋଡ଼ିଆ ଯୋଡ଼ିଆ ଅର୍ଥ କଣ ନା ବିଭୁ କୋଦଣ୍ଡ ଧାରଣ, ବୈଦେହୀ କି ଚୋରି କଲେ ବିଶ୍ରବା ନନ୍ଦନ। ବିଶ୍ରବା ହେଲେ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମ ଜାନାତି ସହ ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ,
ଯେ ବ୍ରହ୍ମକୁ ଚିହ୍ନିଲା ସେ ହେଲେ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା, ଭାଗବତର ଗୋଟେ ପଦ ଅଛି, କଣ ନା ବ୍ରାହ୍ମଣ ଯିଏ ତାକୁ ଆପଣ ଅନ୍ନ ଦେଲେ ମୁକ୍ତି ଅଛି, ଯିଏ ବ୍ରାହ୍ମଣ ନୁହଁ ତାକୁ ଅନ୍ନ ଦେଲେ ମୁକ୍ତି ନାହିଁ।
କୋଉ ପଦ? କଣ? ନା ନା।
ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି?
କଣ ଲେଖିଲେ?
କଣ ଲେଖିଲେ? କହିଲେ ଗୁରୁ ବ୍ରାହ୍ମଣ ବିପ୍ର ଜନ, ଏହାଙ୍କୁ ନ ଦେବ, ଏହାଙ୍କୁ ଦେଲେ, ଏହାଙ୍କୁ ମଉସା ତଳ ପଦରେ କଣ ଲେଖା ହେଲା? କହିଲେ ଏହାଙ୍କୁ ଦେଲେ ଧର୍ମ ନାହିଁ ଗୋବିନ୍ଦ, ନ ଦେଲେ ନରକେ ପଡ଼। ଦେଲେ ଧର୍ମ ନାହିଁ, ପୁଣି ନଦେଲେ ନର୍କଗାମୀ ହେବେ।
ନରକ।
ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଆପଣ କୋଉଟାକୁ କରିବେ?
ହଁ
ବ୍ରାହ୍ମଣ ବ୍ରହ୍ମ ଜାନାତି ବ୍ରାହ୍ମଣ। କୋଉ ବ୍ରାହ୍ମଣକୁ ଦେଲେ ଧର୍ମ ଅଛି, କୋଉ ବ୍ରାହ୍ମଣକୁ ଦେଲେ ମୋ ବାପା ମାନେ ଧର୍ମ ନାହିଁ।
ହଁ,
ବ୍ରହ୍ମ ଯିଏ ଜାଣିଥିବ ତାକୁ ଦେଲେ ଧର୍ମ ଅଛି, ଯିଏ ବ୍ରହ୍ମ ନ ଜାଣିଥିବ ତାକୁ ଦେଲେ ଧର୍ମ ନାହିଁ।
ଧର୍ମ ଅଛି।
ବ୍ରହ୍ମ କିଏ ନ ଜାଣିଛି? ଅନେକ ଆଲୋଚନା ଆଜ୍ଞା।
ହେଲା।
କୋଉ ବ୍ରାହ୍ମଣ ବ୍ରହ୍ମ ନ ଜାଣିଛନ୍ତି?
ହଁ।
ବ୍ରାହ୍ମଣ ଯେତେବେଳେ ବ୍ରତ ଘର ହୁଏ ତା କାନ୍ଧରେ ଗୋଟେ ବ୍ରହ୍ମ ପଇତା ପଡେ ଆଜ୍ଞା, ଗୋଟେ ବ୍ରହ୍ମ ପଇତା ପଡେ, ଯାହାକୁ ବ୍ରାହ୍ମଣ ବୋଲି ସେଇଦିନ ଠାରୁ ଆମେ ମାନେ କୁହେ।
ଆଚ୍ଛା, ଆଉ ହେଲା।
ଆମ ବ୍ରାହ୍ମଣ ଘର ଗୋଟେ କର୍ମ ଥାଏ। ତେଣୁ ଜଗନ୍ନାଥ ଦାସ ଲେଖିଲେ ଗୋରୁ ବ୍ରାହ୍ମଣ ବିପ୍ରଜନ, ଏହାଙ୍କୁ ନ ଦେବ ଭୋଜନ, ଏହାଙ୍କୁ ଦେଲେ ଧର୍ମ ନାହିଁ ଆଜ୍ଞା, ନଦେଲେ ନରକେ ପଡ଼ଇ।
କଣ ଲେଖିଲେ? କଣ? ହଁ,
କାହାକୁ ଦେଲେ ଧର୍ମ ଅଛି, ଇଏ କାହାକୁ ଦେଲେ ଧର୍ମ ନାହିଁ। କୋଉ ବିପ୍ରକୁ ଦେଲେ ଧର୍ମ ଅଛି, କୋଉ ବିପ୍ରକୁ ଦେଲେ ଧର୍ମ ନାହିଁ। ବିପ୍ର ବିଶେଷ ଭାବରେ ପ୍ରତାପଶାଳୀ ବ୍ୟକ୍ତି, ଯାହାକୁ ଆମେ ଆପଣମାନଙ୍କର ଓଡ଼ିଆ କଥାରେ କହିବା ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ତାକୁ ଦେଲେ ଧର୍ମ ନାହିଁ।
ଆଚ୍ଛା, ହଁ ହଁ, ଆଚ୍ଛା, ନାହିଁ।
ବିପ୍ର ବେଦଭ୍ୟାସ ଭବତେ ବିପ୍ର, ଯେଉଁ ବିପ୍ର ବେଦଭ୍ୟାସ କଲା ଇଏ ତାକୁ ଦେଲେ ଧର୍ମ ଅଛି ଆଜ୍ଞା। ଇଏ ନିକଷା କହିଲା, ହଇରେ ଜଟିଆ, ଏ ଜଟିଆ, କିରେ ଏତେ କଣ କଥା କହୁଛୁ ଇଆଡ଼ିକିଆ?
କାହିଁ ତୁ ମା ମତେ ହଇରାଣ କରୁଛୁ କହିଲୁ, ମୁଁ କାହିଁ ଓହ୍ଲଉଥିଲି?
କହିଲୁ ମୋ ପୁଅ ଚୋର,
ନା।
ଆଉ କଣ?
ଚୋରି କଲା ବିଶ୍ରବା ନନ୍ଦନ। ଇଏ ବ୍ରାହ୍ମଣର ପୁଅ କଣ ଚୋର ହେଇପାରେ?
ନା ନା।
ଯଦି ରାବଣ ଗୋଟେ ଚୋର, ଇଏ ସକାଳ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସୀତାଙ୍କର ପ୍ରତିମୂର୍ତ୍ତି କି ରାମଙ୍କର ପ୍ରତିମୂର୍ତ୍ତି କି ସେ ପୂଜା କରେ, ତାହେଲେ ଯିଏ ରାମଙ୍କର ପ୍ରତିମୂର୍ତ୍ତି ପୂଜା କଲା, ରାମ ଠାକୁରଙ୍କୁ ହୃଦୟରେ ଜପିଲା, ଇଏ ସେ କେମିତି ବାପା ଚୋର ହବ କିରେ?
ହଁ ହଁ ହଁ, ହବନି।
ନା ନା, ଚୋର ନୁହଁ।
କେମିତି ଚୋର ହବ?
ନା।
ନା ବିଭୁ କୋଦନ ବିଭୁ। ଆଜ୍ଞା ବୈଦେହୀ ଗଲେ, ଦ୍ୱିତୀୟ ପଦରେ ଆସିବେ ସୀତାଙ୍କର ଛଅଟା ଯାକ ନାଁ ଏଥିରେ ଆସିବେ।
ହଁ।
ଦ୍ୱିତୀୟ ପଦରେ କଣ କହିଲେ? କହିଲେ ବିଭୁ ଆହା ମୈଥିଳୀ କି କଲା।
ପ୍ରଥମରେ ମଉସା ଗଲେ କିଏ ସେ ନା ସୀତା, ସେ ସୀତା କିଏ? ଦ୍ୱିତୀୟରେ କହିଲେ ମୈଥିଳୀ, ମୈଥିଳୀ କି ଚୋରି କଲା ବିଶ୍ରବାନନ୍ଦନ। ପୁଣି ତୃତୀୟ ପଦରେ କହିଲେ ବିଭୋ ବିଭୋ ଆହା ଜାନକୀ କି କଲା ଲଙ୍କାର
ଲଙ୍କା ରାଜନ।
ଆଜ୍ଞା। ତୃତୀୟ ପଦରେ କହିଲେ, ପ୍ରଥମରେ କହିଲେ ସୀତା, ତାପରେ ଆସିଲା କିଏ ସେନା ମୈଥିଳୀ, ତାପରେ ମଉସା ଆସିଲେ କିଏ ସେନା ଜାନକୀ। ଇଏ ଜାନକୀ କି ଚୋରି କଲା ଲଙ୍କାର ରାବଣ। ଆଜ୍ଞା, ଇଏ କେତେଟା ରାବଣ ସୀତାଙ୍କୁ ଚୋରି କରିଥିଲେ କି? କେତେଟା ସୀତା ଥିଲେ କି? ଇଏ ଦେବର୍ଷି ନାରଦ ଆଜି ତର୍ଜମା କରୁଛନ୍ତି ନିକଷା ସହିତ, କହିଲେ ମା ଏ ତୋ ରାବଣ କେତୁଟା କି, ତୋ ସୀତା କେତୁଟା? ନା ହଇରେ ପୁଅ, ମୋ ପୁଅ କଣ କେବେ ଦୋଷ କରିପାରେ? ମୋ ମା ମାନେ ସମସ୍ତେ ଶୁଣଲ ମା, ପୁଅ ଯେଡ଼େ ବଡ ଚୋର ହଉନା କାହିଁକି, ପୁଅ ଯେତେ ବଡ ଖଣ୍ଟ ହେଉନା କାହିଁକି, ବାପା ମା କେବେ କହିବେନି ଆମ ପୁଅ ଗୋଟେ ମଣିଷ ମାରିଛି, ଆମ ପୁଅ ଗୋଟେ ଅନ୍ଧ, ଆମ ପୁଅ ଗୋଟେ ଛୋଟା। କାହିଁକି ଲୋ ମା? ଆପଣ ମାନଙ୍କର କବି ପାରିକୁଦର ଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଗୋଟେ ପଦ କହିଲେ, ପୁଅ ହୋଇଥାଉ ଛୋଟା କଣା ଅନ୍ଧ, ମା ଆଖିରେ ସେ ଇଏ ପୁଅ ହୋଇଥାଉ ଛୋଟା କଜା କଣା, ମାହାର ଆଖିରେ ମା ଆଖିରେ ସେ ଖାଣ୍ଟି ଗିନି ସୁନା। କାରଣ ସେ ମା, ମା ବୋଲି ଗୋଟିଏ ପବିତ୍ର ଶବ୍ଦରେ କେବେ ହେଲେ କଳଙ୍କ ଲାଗିପାରେ ନା। ମା ନାମରେ କେହି କଳଙ୍କ ଦେଇପାରିବେନି। କାହିଁକି ଆଜ୍ଞା? ନା ଭୂମେ ଗରିୟସୀ ମାତା, ଏ ସ୍ୱର୍ଗ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ଇଏ ସ୍ୱର୍ଗାଦପି ଗରିୟସୀ। ଭୂମି ଠାରୁ ମା ବଡ, ସ୍ୱର୍ଗ ଠାରୁ ବାପା ବଡ। ଆଜ୍ଞା, ଗାୟକ ମହୋଦୟ ସଚି ମହାପାତ୍ରେ, ବରାଳ ବାଲୁକେଶ୍ୱର, ଆମେ ସେଠି ପାଲା ଗାଉଥିଲୁ, ବୁଢାଙ୍କର ଗୋଟିଏ ପଦ ଲେଖା ମୋ ପାଖକୁ ଆସି। ସମସ୍ତଙ୍କ ଭାଗ୍ୟରେ କବିଙ୍କର ଲେଖା ଜୁଟିବା, ସ୍ୱହସ୍ତରେ ଆଣିବା ଆଜ୍ଞା ଜୁଟି ନଥାଏ। ତେଣୁ ସେ ଲେଖିଦେଲେ, କହିଲେ ପିତା ଯେ ଅଟନ୍ତି ଜାଣ ହେ ସାକ୍ଷାତ ଦେବ, ଭକ୍ତି ଭାବେ ମାନିଥିବି ମୁହିଁ ପିତା। ପିତା ହେଲେ ସାକ୍ଷାତ ଦେବତା। ତାହେଲେ ମାତା କିଏ? ହେ ମା, ମାୟାଧର ମାନସିଂହ କହିଲେ କହ ଦୁନିଆରେ କିଏ ମା ଭଳି ମା ସିନା ବଡ, ଏ ମାହାର ସ୍ନେହ ମାହାର ଆଦର ମାହାର ମା ଯଦି ଖାଲି ମଉସା କଅଁଳେଇକିରି ଡାକି ଦେଇଛି, ପିଲା ପାଇଁ ସେ ଅମୃତ, ପିଲା ଛାତି ଫୁଲେଇକିରି ବାହାରିବ। ଏ ମା ବିନା କିଏ ବୁକୁର ରକତ ଦେହି ଆମ ପୁରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।